ଡ଼ଃ. ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ ଆସନ୍ତା ୧୩/୦୫/୨୦୨୫ ବୀରମହାରାଜପୁର ବନ୍ଦ ଡାକରା ଦେଲା ଆମ ଆଦମୀ ପାର୍ଟି। ଡ଼ଃ. ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡକୁ ଆସନ୍ତା ୧୩/୦୫/୨୦୨୫ ତାରିଖରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦ ଡାକରା ଦେଲା ଆମ ଆଦମୀ ପାର୍ଟି। ଡ଼ଃ. ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ ୧୩/୦୫/୨୦୨୫ ତାରିଖ ସକାଳ ୬ ଘଟିକା ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ବୀରମହାରାଜପୁର ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଆମ ଆଦମୀ ପାର୍ଟି। ସାମ୍ବିଧାନିକ ପଦ ପଦବୀରେ ରହି ଡ଼ଃ. ମୁକେଶ ମହାଳିଙ୍ଗ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଓଡିଶା ସରକାରଙ୍କ ବିରୁଦ୍ଧରେ କେକେଡ଼ି ରାଜ୍ୟ ଆବାହକ ଆରଡିସି ସମ୍ବଲପୁରଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ତାଙ୍କ ନାଁରେ ଆସିଥିବା ମାମଲା ହେଉଛି ଜାଲ ଜାତି ପ୍ରମାଣ ପତ୍ର ହାତେଇ ସରକାରୀ ଅର୍ଥ ହଡପ କରିବା। ଏହି ଅଭିଯୋଗକୁ ବାଟବଣା କରି ସାମୟିକ ଆଶ୍ବସ୍ତି ପାଇବାର ଖବରକୁ ଜୋର ସୋରରେ ପ୍ରଚାର ପ୍ରସାର କରିବା ଏକ ଅପରାଧୀକ ମାନସିକତାକୁ ସୂଚାଉଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ସହିତ ଆରଡିସି ସମ୍ବଲପୁରଙ୍କୁ ପୂର୍ଣ୍ଣ ସହଯୋଗ କରିବା କଥା। ମାତ୍ର ସମ୍ବଲପୁର ଆରଡିସିଙ୍କ ନିର୍ଦ୍ଦେଶକୁ ଅବମାନନା କରି ନ୍ୟାୟିକ ବ୍ୟବସ୍ଥାକୁ ବାଟବଣା କରୁଛନ୍ତି। ସେ ମନ୍ତ୍ରୀ ପଦର ଶପଥ ନେବା ଏକ ଛଳନା ପରି ମନେହୁଏ। ସେପରି ବ୍ୟକ୍ତିତ୍ୱ କିପରି ଓଡ଼ିଶାର ୪.୫ କୋଟି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ? ଯିଏ ନିଜେ ଜଣେ ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରି ପାଠ ପଢ଼ା ଓ ସରକାରୀ ଚାକିରି କରି ୧୮/୧୨/୨୦୦୨ ପୂର୍ବରୁ ୮୫ ଲକ୍ଷ ଦଳିତ ଅନୁସୂଚିତ ଜାତିର ହକ୍ ଅଧିକାରକୁ ଡକାୟତି କରିଛନ୍ତି। ବିଜେଡି ଓ କଂଗ୍ରେସ ପରି ରାଜନୈତିକ ଦଳ ପ୍ରେସ କନଫରେନ୍ସ କରି ସମ୍ପୂର୍ଣ୍ଣ ନରମିଯିବା ତାଙ୍କ ଦଳର ଆଭିମୁଖ୍ୟକୁ ପଦାରେ ପକାଇଛି। ଅନୁସୂଚିତ ଜାତି ଓଡ଼ିଶାରେ ୧୭ରୁ ୧୯% ଥାଇ ସୁଦ୍ଧା ତାଙ୍କର ହକ୍ ଓ ଅଧିକାରକୁ ଡ଼ଃ. ମହାଳିଙ୍ଗ ପରି ପ୍ରାୟ ୬ ଲକ୍ଷରୁ ଉର୍ଦ୍ଧ୍ୱ ଅଣଦଳିତ ବା ଅଣ ଅନୁସୂଚିତ ଜାତିର ଲୋକ ସଂରକ୍ଷଣର ସୁବିଧା ସୁଯୋଗକୁ ଡକାୟତି କରିବା ପଛରେ ଓଡ଼ିଶାରେ ବିଜେଡି ଓ ବିଜେପି ଦଳର ପ୍ରଚ୍ଛନ୍ନ ହାତ ଅଛି। ଉଭୟ ଶାସକ ଓ ବିରୋଧୀ ଓଡ଼ିଶାର ଡ଼ଃ. ମୁକେଶ ମହାଳିଙ୍ଗଙ୍କ ପରି ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପଛରେ ଦଳିତ ବିରୋଧୀ ମାନସିକତାକୁ ସୂଚାଉଛି। ସେ ୨୦୦୨ ପୂର୍ବରୁ ବ୍ୟବହାର କରିଥିବା ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରିବାରେ ସବିଶେଷ ତଥ୍ୟ ପାଇ ସୁଦ୍ଧା ଆରଡିସି ସମ୍ବଲପୁର ଶାସକ ବିଜେପି ଚାପର ବଶବର୍ତ୍ତୀ ହୋଇ ରାୟକୁ ସ୍ଥଗିତ ରଖିବା ବିଷୟ ଭାରତୀୟ ସମ୍ବିଧାନ ତଥା ସଂସଦର ଗାରିମା ଓ ସର୍ବୋପରି ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ରାଜ୍ୟ ପାଇଁ ଉଦ୍ଦିଷ୍ଟ ଜାତି ତାଲିକାକୁ ପରିହାସ କରାଯାଇଛି। ସଂରକ୍ଷଣର ମହାନ ଉଦ୍ଦେଶ୍ୟକୁ ଡକାୟତି କରିଥିବା ଡ଼ଃ. ମୁକେଶ ମହାଳିଙ୍ଗଙ୍କୁ ରାଜନୈତିକ ଶରଣ ଦିଆହେଉଛି। ଏଣୁ ଏହାକୁ ଦୃଢ଼ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲାର ଆମ ଆଦମୀ ପାର୍ଟି ତରଫରୁ ବୀରମହାରାଜପୁରର ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆବାଳ ବୃଦ୍ଧ ବନିତା, ବ୍ୟବସାୟୀ, ବୁଦ୍ଧିଜୀବୀ, ଶ୍ରମିକ, ଛାତ୍ର, କର୍ମଚାରୀ ଓ ଅନୁଷ୍ଠାନଗୁଡ଼ିକୁ ବିନମ୍ର ଅନୁରୋଧ କରିଛନ୍ତି ଯେ ୧୨/୫/୨୦୨୫ ତାରିଖ ଦିନ ଆମର ଏହି ୧୨ ଘଣ୍ଟିଆ ବନ୍ଦ ପାଳନ ନିଷ୍ପତ୍ତିକୁ ସହଯୋଗ କରି ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ବନ୍ଦ ପାଳନକୁ ଶାନ୍ତିପ୍ରିୟ ଭାବରେ ସହଯୋଗର ହାତ ବଢ଼ାଇବାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରାର୍ଥନା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆମ ଆଦମୀ ପାର୍ଟି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ଜାତି ତାଲିକାର ଅନ୍ତର୍ଭୁକ୍ତ ହେବା ପାଇଁ ରାଷ୍ଟ୍ରପତିଙ୍କର ଅନୁମୋଦନ ଦରକାର। ସେଇଥିପାଇଁ ଏସସି ଲିଷ୍ଟ ବୋଲିକିରି କୁହା ହୁଏନି, ତାକୁ କୁହାଯାଏ Presidential Order of Schedule Caste, ଯୋଉଟାକି 18/12/2002ରେ ଡକ୍ଟର ମୁକେଶ ମହାଲିଙ୍ଗ ଯୋଉ କେଉଟ ସମ୍ପ୍ରଦାୟକୁ ଆସୁଛନ୍ତି, ସେଇଟା ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲା। କିନ୍ତୁ ତା ପୂର୍ବରୁ ତାଙ୍କର ପାଠ ପଢାରେ 78 ମସିହାରୁ ଯୋଉ ପାଠ ପଢିଥିଲେ, 97 ପର୍ଯ୍ୟନ୍ତ ହାୟର ଏଜୁକେସନ କରିଥିଲେ ଏବଂ 1989ରେ, 9/9/1989 ମସିହାରେ ସେ ସରକାରୀ ଚାକିରି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ହିସାବରେ ଜଏନ୍ କରିଥିଲେ। ସେହି ସମୟରେ ମଧ୍ୟ ସେ କାଷ୍ଟ ସାର୍ଟିଫିକେଟ ଦେଇଥିଲେ। ତ କଥା ହଉଛି, Presidential Order of Schedule Caste ରେ ନଥାଇକିରି ସେ ନେଲେ କେମିତି? ଆଉ ସେଇଟା ଏସପି ଭିଜିଲାନ୍ସ ବଲାଙ୍ଗୀର ଦ୍ୱାରା ଏନକ୍ୱାରି କରିକିରି ରିପୋର୍ଟ ଦିଆଯାଇ ସାରିଛି।
କିନ୍ତୁ ଆରଡିସି ଆମର ବର୍ତ୍ତମାନର ଯୋଉ ବିଜେପି ସରକାରଙ୍କର ଚାପର ବଶବର୍ତ୍ତୀ ହେଇକିରି ସେଇଟାକୁ ପ୍ରୋକ୍ଲାମେସନ ହେଇନି, କିନ୍ତୁ ଗଣମାଧ୍ୟମରୁ ଯାହା ଆମେ ଶୁଣିଛୁ ସେଇଟାକୁ ଡ୍ରପ୍ କରାହେଇଛି। ଡ୍ରପ୍ କରାହେଇଛି ଆର କାରଣ ଦିଆହେଇଛି ଯେ ଯିଏ ଆଲିଗେସନ ଦେଇଥିଲେ ସିଏ ତାଙ୍କର କାଷ୍ଟ ସାର୍ଟିଫିକେଟ ସବମିଟ କରିନଥିଲେ। ମୁଁ ଆଲିଗେସନ ଦେଇଛି, ଆଲିଗେସନ ଏଗେନଷ୍ଟରେ ରିପୋର୍ଟ ହେଲା ଯେ 78ରୁ 2002 ପର୍ଯ୍ୟନ୍ତ ଗୋଟେ caste certificate, schedule caste certificate ସେ ବ୍ୟବହାର କରିଛନ୍ତି। ସିଏ ହେଉଛନ୍ତି କେଉଟ ସମ୍ପ୍ରଦାୟ, ଆଉ ତାଙ୍କର ସମ୍ପ୍ରଦାୟ କେବଳ 18/12/2002 ପରେ ହିଁ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇପାରିବେ। ତାହେଲେ ତା ପୂର୍ବରୁ ସେ ଅନୁସୂଚିତ ଜାତିର ନଥିଲେ। ସରକାର ତାଙ୍କୁ ବଞ୍ଚେଇବା ପାଇଁ ଏ ଆରଡିସିଙ୍କ ମାଧ୍ୟମରେ ସେଇଟାକୁ ଡ୍ରପ୍ କିମ୍ବା ସେଇଟାକୁ ବିଳମ୍ବ କରୁଛନ୍ତି। ନୈତିକତା ଦୃଷ୍ଟିରୁ ଆମର ଆଜି ଆପ୍ ଏବଂ ସ୍ଥାନୀୟ ବୀରମହାରାଜପୁରର ସମସ୍ତ ସଂଗଠନ ଗୁଡାକ ତାଙ୍କୁ ଆଗରୁ ବି ଏତଲା କରିଥିଲେ ପ୍ରେସ କନଫରେନ୍ସରେ ଏବଂ ଆଜି ବନ୍ଦ ଡାକରା ଦେଉଛନ୍ତି। ଏଇଟା କେବଳ ଆପର ନୁହଁ, ବୀରମହାରାଜପୁରର ସମସ୍ତ ଆବାଳ ବୃଦ୍ଧ ବନିତା ବୁଦ୍ଧିଜୀବୀ ସମସ୍ତ ସଂଗଠନକୁ ମୁଁ ବିନମ୍ର ଅନୁରୋଧ କରିବି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଆମେ ସମ୍ମାନ ରଖିବା କଥା। ସିଏ ଯୋଉ ସମ୍ବିଧାନ ପ୍ରତି ସମ୍ମାନ କରିବେ ବୋଲି ଶପଥ ନେଇଥିଲେ, ସିଏ ଦୟାକରି ନୈତିକତା ଦୃଷ୍ଟିରୁ ଇଏ ଇସ୍ତଫା ଦିଅନ୍ତୁ ଆଉ ଏଇ ଏନକ୍ୱାରିଟାକୁ ନିରପେକ୍ଷ ହିସାବରେ କରିବାକୁ ଦିଅନ୍ତୁ ଏବଂ ସରକାର ମଧ୍ୟ ତାକୁ ନିରପେକ୍ଷ ହିସାବରେ କରିବା ପାଇଁ ତାଙ୍କୁ ପରିଷ୍କାର।
ଆସନ୍ତା 13 ତାରିଖରେ ବୀରମହାରାଜପୁରରେ 6ରୁ 6 ଘଣ୍ଟା ବନ୍ଦ ପାଳନ କରବାର ଲାଗି ଆମେ ଆମ ଆଦମୀ ପାର୍ଟି ସୁବର୍ଣ୍ଣପୁର